ସାମାନ୍ୟ ଯୁକ୍ତି ତର୍କକୁ ନେଇ ତୁମୁଳ କାଣ୍ଡ। କୁମାରପୂର୍ଣ୍ଣିମା ରାତିରେ ଅନ୍ୟ ଗାଁରେ ପଶି ଗାଁ ପିଲାଙ୍କୁ ଛୁରାମାଡ଼ କରିଥିଲେ ଚାରି ଯୁବକ। ହେଲେ ତରବରିଆ ଭାବରେ ପୋଲିସ ମାତ୍ର ଜଣଙ୍କୁ ଗିରଫ କରି କାମ ସାରି ଦେଇଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ବି ଖୋଲାରେ ବୁଲୁଛନ୍ତି। ସେପଟେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଛୁରା ମାଡ଼ରେ ଗୁରୁତର ହୋଇଥିବା ଯୁବକ। ଏଣୁ ଅନ୍ୟ ଉପାୟ ନ ପାଇ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଥାନା ଘେରାଉ କରିଛନ୍ତି ଗୁରୁତର ଯୁବକଙ୍କ ପରିବାର ସହ ଗ୍ରାମବାସୀ।
ମୋ ପୁଅକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଯିବା ଭିତରେ ପୁଅର ହୋସ ଆସିବା ପରେ ମୁଁ ତାକୁ ପଚାରିଲି, କିଏ ଆଣିଲା? ନା, ସେ ଆଶିଷ ନାୟକ ହାଣି ଦେଲା। ହାଣିଦେବା ପରେ ବିକାଶ ବୋଲି ପିଲା ଯିଏ, ସିଏ ଆଉ ଜଣଙ୍କ ପିଲାକୁ ଛୁରୀ ମାରି ତାକୁ ସାଙ୍ଗେ ସାଙ୍ଗେ ସେ ଧରିକିନି ପୋଲିସକି ଦେଲେ। ଏବେ ସେ ତିନି ଜଣ ଫେରାର ହେଉଛନ୍ତି। ଆମର ପୋଲିସ ଅଫିସର ବାବୁ ତାଙ୍କୁ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। ଆମେ ଆସି ଥାନାରେ 50-100 ଲୋକ ଘେରାଉ କରିଛୁ, ଆମେ କେମିତି ନ୍ୟାୟ ଟିକେ ପାଇବୁ।
ସୂଚନା ଅନୁସାରେ ଆଳି ଥାନା ଅନ୍ତର୍ଗତ ସାହୁପଡ଼ା ଗାଁରେ ତିନି ଜଣ ଯୁବକଙ୍କ ଉପରେ ଛୁରା ମାଡ଼ ଘଟଣାରେ ଢେର ଦିନ ବିତିଯାଇଥିଲେ ବି ପୋଲିସ ମାତ୍ର ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଛି। ଏଣୁ ଆସାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଳି ଥାନା ଘେରିଛନ୍ତି ଶତାଧିକ ଗ୍ରାମବାସୀ।
ଏଇ ମାସର 14 ତାରିଖରେ ଆମ ଗାଁରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ପିଲାଙ୍କ ଭିତରେ ବେତା ଗାଁର, ଆମ ଗ୍ରାମ ପଞ୍ଚାୟତ ବେତା ଗାଁର ଚାରୋଟି ପିଲା ଯାଇ ଆମ ଗାଁରେ ଗଣ୍ଡଗୋଳ କରୁଥିଲେ। ଯାହାକୁ ଆମର ପିଲାମାନେ ତାଙ୍କୁ ଧରିକିରି ପୋଲିସ ଷ୍ଟେସନକୁ ଦେଲେ। ଗୋଟେ ପିଲା ଧରା ପଡ଼ିଲା ଏବଂ ଅନ୍ୟ ପିଲାମାନେ ଛୁରୀ ମାରିଥିଲେ ବି ସେମାନେ ଏପର୍ଯ୍ୟନ୍ତ ଧରା ହେଇନି। ସେଇ ବିଷୟରେ ଆମେ ଥାନାକୁ ଇନ୍ସପେକ୍ଟରଙ୍କୁ କହିଲୁ।
ଏପଟେ ଥାନା ଅଧିକାରୀ ସୂଚନା ଦେଇ କହିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁଛି ଓ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି। ଆଳିରୁ ଲିଟୁଆ ରାଉତଙ୍କ report, Odisha Bhaskar.
The Homemakers.